ମହାନଦୀ ଜଳ ବିବାଦ ମାମଲା ଅକ୍ଟୋବର 19 ସୁଦ୍ଧା ମୂଳ ମାମଲା ସମ୍ପର୍କିତ କାଗଜପତ୍ର ଦାଖଲ ପାଇଁ ଦୁଇ ରାଜ୍ୟକୁ ନିର୍ଦ୍ଦେଶ। ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଅଗଷ୍ଟ 3ରେ ପରବର୍ତ୍ତୀ ଶୁଣାଣି। ଆଜି ମହାପ୍ରଭୁଙ୍କ ସୁନାବେଶ। ରଥ ଉପରେ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଚେକିଂ ନାଁରେ ସୁନା ଲୁଟ୍। ଭବାନୀପାଟଣାରେ ମହିଳାଙ୍କୁ ସୁନା ଅଳଙ୍କାର ଖୋଲିବାକୁ କହି ଗହଣା ଧରି ଦୁର୍ବୃତ୍ତ ଚମ୍ପଟ। ସିସିଟିଭିରେ କଏଦ ଲୁଟେରାଙ୍କ କାରନାମା। କର୍ଣ୍ଣାଟକରେ ରାଜନୈତିକ ସଙ୍କଟ। ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଫ୍ଲୋର ଟେଷ୍ଟ ପାଇଁ ଅନୁମତି ମାଗିବା ପରେ କ୍ରସ୍ ଭୋଟିଂ ଏଡ଼ାଇବାକୁ ଉଦ୍ୟମ। ବାଙ୍ଗାଲୋର ରେନ୍ସା ହୋଟେଲରେ 72 ବିଜେପି ବିଧାୟକ। ପାର୍ଲାମେଣ୍ଟ ପରିସର ସଫା କଲେ ମନ୍ତ୍ରୀ ଓ ସାଂସଦ। ବାଚସ୍ପତି ଓମ୍ ବିର୍ଲା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଅନ୍ୟ ସଦସ୍ୟ ପରିସରରେ କଲେ ଝାଡୁ। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ। ଓଡ଼ିଶା ଉପରେ ଟ୍ରଫ୍ ଲାଇନ୍। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 18ରୁ ବର୍ଷା ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 17% କମ୍ ବର୍ଷା ରେକର୍ଡ।